ଭାରତ ରତ୍ନ ବାବାସାହେବ ଆମ୍ବେଦକରଙ୍କର 135ତମ ଜନ୍ମ ଜୟନ୍ତୀ ପାଳିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଏବଂ ପ୍ରତି ପଞ୍ଚାୟତରେ ଆଜି ଦେଶ ସମ୍ବିଧାନର ନିର୍ମାତା, ସମାଜ ସଂସ୍କାରକ, ଭାରତରତ୍ନ ଉପାଧି ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବଙ୍ଗୋମୁଣ୍ଡା ଛକଠାରୁ ରୋଡ୍ ଶୋ କରି ବଜା ବଜେଇ ମୋଟରସାଇକେଲ ରାଲି କରି କୋକସରା କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲେ। ଆଞ୍ଚଳିକ ଡମ୍ଭ ସମାଜ କକ୍ସରା ଓ ଲଡୁଗାଁ ଗ୍ରାମ ପଞ୍ଚାୟତ, ମାଝିଗୁଡ଼ା ଗ୍ରାମ ପଞ୍ଚାୟତ ଡମ୍ଭ ସମାଜ ତରଫରୁ ଡକ୍ଟର ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ବଡ଼ ଧୁମଧାମର ସହ ପାଳନ କରାଯାଇଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ଭଗଳେଶ୍ୱର ନାଗ।
ଆଜି ଏନେ କାଣା କରୁଥିଲେ ସାର୍?
ଆମେ ଆଜି କୋକସରା ବ୍ଲକ ସ୍ତରୀୟ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର 135ତମ ଜନ୍ମବାର୍ଷିକୀ ପାଳନ କରିଥିଲୁ।
ଆଉ କାଣା ସବୁ ବାବାଙ୍କର ବିଷୟରେ କାଣା ଜାଣିଛନ୍ତି କୁହନ୍ତୁ ସାର୍।
ବାବା ହେଉଛନ୍ତି ଆମର ଭାରତବର୍ଷର ଭାରତ ରତ୍ନ, ଯିଏକି ଦଳିତ, ନିଷ୍ପେଷିତ ତଥା ସମଗ୍ର ଭାରତବର୍ଷର ଲୋକଙ୍କ ପ୍ରତି ତାଙ୍କର ପାରିବାରିକ ତ୍ୟାଗ କରି ସେ ବହୁ ଶିକ୍ଷା, ଉଚ୍ଚ ଶିକ୍ଷା ଗ୍ରହଣ କରି ଭାରତର ସମ୍ବିଧାନ ଲେଖିବାରେ ମଧ୍ୟ ତାଙ୍କର ମେନ୍ ଭୂମିକା ଥିଲା। ଆଉ ସେ ତାଙ୍କର ଜୀବନୀ କିପରି ବିତାଇଥିଲେ, ସେଇ ବିଷୟରେ ଆଜି ଆମେ ତାଙ୍କର ଯେଉଁ ବିଚାରଧାରା ଥିଲା ବାବା ସାହେବଙ୍କର, ସେଇ ବିଚାରଧାରାକୁ ଆମେ ସମଗ୍ର ନରନାରୀଙ୍କ ସମ୍ମୁଖରେ ପ୍ରଚାର କରିବା ପାଇଁ, ପରିଚିତ କରିବା ପାଇଁ ଆମେ ଏଇ ଆୟୋଜନଟା କରିଥିଲୁ। ଆହୁରି ଏଇ ଆୟୋଜନରେ ଆମର ବିଭିନ୍ନ ପ୍ରକାର ବକ୍ତା ଆସି ଏଠାରେ ତାଙ୍କର ମତାମତ ଦେଇଥିଲେ। ତାଙ୍କର ଶିକ୍ଷା, ତାଙ୍କର ଯେଉଁ ପ୍ରଥମ ଆଇନ ମନ୍ତ୍ରୀ, ତାଙ୍କର ଯେଉଁ ବାଲ୍ୟକାଳରେ ଯେଉଁ କଷ୍ଟ, ଦୁଃଖ କଷ୍ଟ ପାଇଥିଲେ, ପ୍ରତ୍ୟେକ ତାଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଯାହା ସେ କାମ କରିଥିଲେ, ସେ ବିଷୟରେ ଆଜି ଏଠି ସଂକ୍ଷିପ୍ତ ଆଲୋଚନା ହେଇଥିଲା। ଏବଂ ସେ କହୁଥିଲେ ଯେ ମୋତେ ଆପଣମାନେ ପୂଜା କରିବାର ଦରକାର ନାହିଁ, ମୁଁ ଯେଉଁ ବିଚାରଧାରାଟା ଆପଣମାନଙ୍କ ସମ୍ମୁଖରେ ରଖିଛି, ସେଇ ବିଚାରଧାରାରେ ଆପଣମାନେ ପରିଚାଳିତ ହୁଅନ୍ତୁ, ତେବେ ଯାଇକରି ଆପଣ ଆପଣଙ୍କର ଲକ୍ଷ୍ୟ ପୂରଣ କରିପାରିବେ ଏବଂ ଏଇ ସମାଜରେ ସମାନତା ରଖି ଆପଣ ଆଗକୁ ବଞ୍ଚିପାରିବେ। ସେହି ସବୁ ବାର୍ତ୍ତା ଆମେ ଏଠି ଆଲୋଚନା କରିଥିଲୁ ଏବଂ ଏଇ ଆଲୋଚନାରେ ଆମେ ସେମାନଙ୍କୁ ତାଙ୍କର ଜୀବନୀ ସମ୍ବନ୍ଧରେ କହିଥିଲୁ ଏବଂ ଏପରି ଆମର ଏଇ କାର୍ଯ୍ୟକ୍ରମଟି ଆଗେଇ ଚାଲିଥିବ। ଏବଂ ତାଙ୍କର ଜନ୍ମଦିନ ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଜାକଜମକରେ ସୁରୁଖୁରୁରେ କରିସାରିଛୁ। ଏଣୁ ଆମେ ବହୁତ ଖୁସି।
ସର୍ବପ୍ରଥମେ ସମସ୍ତ ସଦସ୍ୟମାନେ ବାବା ସାହେବ ଆମ୍ବେଦକରଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ଓ ଉପସ୍ଥିତ ଅତିଥିମାନେ ବାବା ସାହେବ ଆମ୍ବେଦକରଙ୍କ ଜୀବନୀ ଓ ସେ କରିଥିବା ସମାଜ ସଂସ୍କାର ବିଷୟରେ ମଣିଷ ଶିକ୍ଷା ଦ୍ୱାରା ନିଜେ ହିଁ ସଚେତନ ହେବା ସହ ଅନ୍ୟକୁ ମଧ୍ୟ ସଚେତନ କରିପାରିବେ ବୋଲି ଅତିଥିମାନେ ନିଜ ବକ୍ତବ୍ୟରେ ଲୋକମାନଙ୍କୁ ବାବା ସାହେବଙ୍କ ଜୀବନୀ ବିଷୟରେ ବୁଝାଇଥିଲେ। ପଶ୍ଚିମ ଓଡ଼ିଶାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।